ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to back my channel. ଆଜି ଆମେ ଆସନ୍ତୁ ବୁଲିଯିବା କଟକ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା। ଦେଖିବା କ'ଣ କ'ଣ ସବୁ ଆସିଛି ବାଲିଯାତ୍ରାରେ। ଦେଖନ୍ତୁ, ଏବେ ଆମେ ଯାଉଛୁ ତ ବାଟରେ ତ ବହୁତ ସାରା ସବୁ ଜିନିଷ। ଦେଖନ୍ତୁ, ଏସବୁ ବେଙ୍ଗଲ୍ସ ଗୁଡ଼ା ରହିଛି ଏମିତି। ଦେନ୍ ଏଗୁଡ଼ା ସବୁ ଇୟରିଙ୍ଗସ୍ ରହୁଛି। ଦେନ୍ ଏଗୁଡ଼ା ସବୁ ରହୁଛି ବେଲୁନ୍। ଦେନ୍ ଦେଖନ୍ତୁ, ଏଗୁଡ଼ା ସବୁ ମାସ୍କ ରହୁଛି, ଏଗୁଡ଼ା ସବୁ ବେଲୁନ୍। ଦେନ୍ ଦେଖନ୍ତୁ, ହୋମ୍ ଡେକୋରେଟ୍ ଜିନିଷ ସବୁ ଏଠି ଅଛି ବହୁତ ସାରା। ଏସବୁ ଚଢ଼େଇ ତ ବହୁତ ହି ସୁନ୍ଦର ହେଇଛି ଦେଖନ୍ତୁ। ଦେନ୍ ଏଇଟା ଦେଖନ୍ତୁ, ଫ୍ଲାୱାର ବେସ୍ ରହୁଛି, ଫୁଲ କୁଣ୍ଡ। ଏହାର ବି ଫିକ୍ସ ପ୍ରାଇସ୍ ରହୁଛି, 100 ଟଙ୍କାରେ ରହୁଛି। ଏହାର 6ଟା ପିସ୍ ରହୁଛି। ଦେନ୍ ଏଗୁଡ଼ା ସବୁ ବି ଦେଖନ୍ତୁ, ଛୋଟ ଛୁଆଙ୍କର ଖେଳନା କେତେ ସୁନ୍ଦର ସୁନ୍ଦର ରହିଛି। ଦେନ୍ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ରହୁଛି ବି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଡଗ୍ ମାନେ କେମିତି ମାନେ ଡିଜାଇନ୍ ହେଇଛି, ମାନେ ଏମିତି ସେ ପୁରା ମୁଣ୍ଡ ହଲଉଛନ୍ତି, ତ କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ। ବହୁତ ଭଲ ଭଲ। ଏଇଟା ବି ଦେଖନ୍ତୁ, ଗୋଟେ ଫ୍ଲାୱାର ବେସ୍ ରହୁଛି, ସେ ହୋମ୍ ଡେକୋରେଟ୍ ବାଲା, ତ ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ସବୁ ଫୁଲ କୁଣ୍ଡ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା ସବୁ, କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଲାଗୁଛି। ପୁରା ରେଡ୍ ରେଡ୍, ପୁରା ସୁନ୍ଦର ଲାଗୁଛି, ମାନେ ଲିଚୁ ଟାଇପ୍ର ଲାଗୁଛି ପୁରା ସବୁ। ଦେଖନ୍ତୁ, କେତେ ସୁନ୍ଦର ଫୁଲ କୁଣ୍ଡ ହେଇଛି। ଏମିତି ବାଟରେ ତ ବହୁତ ସାରା ସବୁ ମାନେ ପଡ଼ିଛି, ମୁଁ ଦେଖେଉଛି ଆପଣଙ୍କୁ, ଆଗକୁ ବି ଦେଖନ୍ତୁ। ଦେନ୍ ଏଇଟା ଦେଖନ୍ତୁ ସବୁ, ଏଇଟା ସବୁ ଦେଖନ୍ତୁ ଟେଡି। ଦେନ୍ ଏଗୁଡ଼ା ସବୁ ଡଲ୍ ଗୁଡ଼ା ବି ସବୁ ପଡ଼ିଛି, ବହୁତ ହି ବଢ଼ିଆ ଲାଗୁଛି। ଏସବୁ ଫିକ୍ସ ପ୍ରାଇସ୍ ରହୁଛି ୟାର। ଦେନ୍ ଏଇଟା ବି ଦେଖନ୍ତୁ, ଏଇଟା ବି ସେଇ ସେଟା, ଏଇଟା ବି ସେ ରହୁଛି ହୋମ୍ ଡେକୋରେଟ୍, ଆପଣ ନେଇ ଟାଙ୍ଗି ପାରିବେ ଆପଣଙ୍କର ଘରେ। ଦେନ୍ ଏଇଗୁଡ଼ା ବି ଦେଖନ୍ତୁ, ମାଟିର କେତେ ସୁନ୍ଦର ସୁନ୍ଦର ହେଇଛି। ଏଇ ଜିନିଷ ଗୁଡ଼ା ବି ବହୁତ ହି ବଢ଼ିଆ ଲାଗୁଛି ଦେଖନ୍ତୁ। ଦେନ୍ ଏଇଟା ବି ରହୁଛି ଛୋଟ ଛୁଆଙ୍କର ଖେଳନା, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦେନ୍ ଏଗୁଡ଼ା ଦେଖନ୍ତୁ, ଫିଙ୍ଗର ରିଙ୍ଗ ରହୁଛି। ଦେନ୍ ଏଗୁଡ଼ା ସବୁ ରହୁଛି, ଏଗୁଡ଼ା ସବୁ ଏମିତି ଚେନ୍ ଲକେଟ୍ ସହିତ ରହୁଛି। ଏମିତି ସବୁ ଫିକ୍ସ ପ୍ରାଇସ୍ ଆର କ'ଣ କେମିତି ରହୁଥିବ। ଦେନ୍ ତାପରେ ଦେଖନ୍ତୁ, ଖାଇବା ଜିନିଷ ବି ବହୁତ ହି ଭଲ ଥିଲା, ମଥୁରା କେକ୍, ସିମଲା ଲଙ୍କା, ଆମେ ତ ଏଇଠି ଖାଇଥିଲୁ ବି। ତ ଦେଖନ୍ତୁ, ଏଇଟା ତ ଖାଇବା ଥିଲା। ଦେନ୍ ଏଇଟା ଦେଖନ୍ତୁ, ଏଇଟା ବି ସେଇ ହୋମ୍ ଡେକୋରେଟ୍ ବାଲା ରହୁଛି, ନେଇକି ଆପଣ ଆପଣଙ୍କର ଘରେ ବି ଲଗେଇ ପାରିବେ। ବହୁତ ହି ଭଲ ସବୁ ଆସିଛି ଜିନିଷ ଦେଖନ୍ତୁ। ମୁଁ ବି କିଛିଟା ଆଣିଛି ଆମ ଘର ପାଇଁ। ଦେନ୍ ଦେଖନ୍ତୁ, ଏଇଟା ପପକର୍ଣ୍ଣ ରହୁଛି, ଆମେ ଏଇଟା ବି ଖାଇଛୁ। ଏଇଟା ବହୁତ ହି ଭଲ ଭଲ ସବୁ ଆସିଛି ଦେଖନ୍ତୁ। ଏଇଟା ବି ବାଦାମ ପ୍ୟାକେଟ୍ ବାଲା ରହୁଛି। ଦେନ୍ ଏଇଟା ଆମର ବମ୍ବେ ଲଡ଼ୁ। ଦେନ୍ ଏଇଟା ଦେଖନ୍ତୁ, ଆସିଲା ଆମର ଯେଉଁ ଜିନିଷ, ଏଗୁଡ଼ା ସବୁ ଦେଖନ୍ତୁ। ଏଇଟା ସବୁ ହରେକ ମାଲ ରହୁଛି, ଯିଏ ଯାହା ନେବା କଥା ବି ନେଉଛନ୍ତି ଏଠୁ। ଦେନ୍ ଏଗୁଡ଼ା ସବୁ ଫିକ୍ସ ପ୍ରାଇସ୍ ରହୁଛି। ବ୍ୟାଗ୍ ଦେଖନ୍ତୁ, ଭ୍ୟାନିଟି ବ୍ୟାଗ୍ ଗୁଡ଼ା ରହୁଛି, ଏଗୁଡ଼ା ସବୁ ଫିକ୍ସ ପ୍ରାଇସ୍ ବି ରହୁଛି ଆର କ'ଣ କେମିତି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଦେନ୍ ଏଗୁଡ଼ା ଛୋଟ ଛୁଆଙ୍କର ଖେଳନା ବି କେତେ ସୁନ୍ଦର ସୁନ୍ଦର ଆସିଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ସବୁ ଖେଳନା, ବହୁତ ହି ଭଲ। ଆର ବି ସବୁ ଫିକ୍ସ ପ୍ରାଇସ୍ କ'ଣ କେମିତି ରଖୁଥିବେ ସେମାନେ। ଦେନ୍ ଦେଖନ୍ତୁ, ତାପରେ ଏଇଟା ବି ଆସୁଛି ସେଇ ଘରକରଣା ଜିନିଷ ସବୁ, ଏଠି ବି ସବୁ ଫିକ୍ସ ରେଟ୍ରେ ବିକ୍ରୟ। ଆର ବି ସବୁ କେମିତି କ'ଣ ଥିବ, ଲୋକମାନେ ସବୁ ନେଉଛନ୍ତି ଦେଖନ୍ତୁ। ଚାବି ରିଙ୍ଗ ରହୁଛି, ଛୋଟ ଛୁଆଙ୍କର ଖେଳନା, କେତେ ବଢ଼ିଆ ବଢ଼ିଆ ସବୁ ଜିନିଷ ଆସିଛି ଦେଖନ୍ତୁ। ଆଉ ସବୁ କେତେ ସୁନ୍ଦର ହେଇଛି ଦେଖନ୍ତୁ ସବୁ, ଏମିତି ସବୁ ରହୁଛି। ଦେନ୍ ଏପଟେ ବି ସେଇ ରହୁଛି ବମ୍ବେ ଲଡ଼ୁ। ଦେନ୍ ଏଇଟା ରହୁଛି ଗୋଟେ ଏଇ ଯେଉଁ ଛୋଟ ଛୁଆଙ୍କର। ଦେନ୍ ତାପରେ ଆସିଲା ସ୍ୟାଣ୍ଡେଲ୍। ଦେଖନ୍ତୁ, ଏଗୁଡ଼ା ବି ସବୁ ଫିକ୍ସ ପ୍ରାଇସ୍ ରହୁଛି 200। ଏମିତି ସବୁ ଆର ଫିକ୍ସ ପ୍ରାଇସ୍ ରହୁଛି 200 ୟା 300 ସବୁ ରହୁଛି ଏମିତି ଆର ଫିକ୍ସ ପ୍ରାଇସ୍। ଲୋକମାନେ ସବୁ ନେଉଛନ୍ତି ବି ଦେଖନ୍ତୁ। ଦେନ୍ ଏପଟେ ଭ୍ୟାନିଟ୍ ବି ରହୁଛି ସେମିତି ଆର ଫିକ୍ସ ପ୍ରାଇସ୍। ବ୍ୟାଗ୍ ଏଗୁଡ଼ା ବି ସବୁ ଫିକ୍ସ ପ୍ରାଇସ୍ ହିଁ ରହୁଛି। ବହୁତ ହି ଭଲ କଲେକ୍ସନ୍ ବି ଆସିଛି ଦେଖନ୍ତୁ। ଦେନ୍ ଏପଟେ ବେଙ୍ଗଲ୍ସ ଦେଖନ୍ତୁ, ଚୁଡ଼ି ବି ବହୁତ ହି ସୁନ୍ଦର ସୁନ୍ଦର ସବୁ ଆସିଛି ସବୁ ବହୁତ ହି ଭଲ ଭଲ। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି ଏପଟେ। ଦେନ୍ ଦେଖନ୍ତୁ, ଆର ବି ସବୁ ଫିକ୍ସ ପ୍ରାଇସ୍ 100 ରହୁଛି ସମଥିଙ୍ଗ। ଭଲ ଲାଗୁଛି ବି ଏଇଟା ବି ସବୁ ଦେଖନ୍ତୁ, ଏମିତି ସବୁ ଜିନିଷ ଏଗୁଡ଼ା ବି ସବୁ ଦେଖନ୍ତୁ, ଘରକରଣା ଜିନିଷ ସବୁ। ଦେନ୍ ଏଗୁଡ଼ା ସବୁ ହୋମ୍ ଡେକୋରେଟ୍ ଜିନିଷ ରହୁଛି। ଏଗୁଡ଼ା ସବୁ ଦେଖନ୍ତୁ, କାଠର ସବୁ ରହୁଛି। ଆପଣ ଚାହିଁଲେ ବି ଘରକୁ ଆଣିପାରିବେ। ବହୁତ ହି ଭଲ ଭଲ ଜିନିଷ ବି ସବୁ ଆସିଛି ଦେଖନ୍ତୁ, କାଠର ଏଗୁଡ଼ା ସବୁ ରହୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ସବୁ। ଦେନ୍ ଏଗୁଡ଼ା ସବୁ ଛୋଟ ଛୁଆଙ୍କର ଖେଳନା ରହୁଛି। ଏଗୁଡ଼ା ଆର ବି ସବୁ ଫିକ୍ସ ପ୍ରାଇସ୍ କ'ଣ କେମିତି ରହୁଥିବ। ବାସ୍ ମୁଁ ଖାଲି ଟିକେ ଭିଡ଼ିଓ ବୁଲେଇ ଦେଇଛି, କାରଣ ଆଉ ତ ଛୋଟ ପିଲା ହେଇକି ନାହିଁ ଯାଇକି ଖେଳନା ପ୍ରାଇସ୍ ପଚାରିକି ବୁଝି ହେବ। ତ ଏଗୁଡ଼ା ସବୁ କ'ଣ କେମିତି ତା'ର ଫିକ୍ସ ପ୍ରାଇସ୍ ରହୁଥିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଖେଳନା ସବୁ। ଛୋଟବେଳ କଥା ମନେ ପଡ଼ିଯାଉଛି ଖେଳନା ଦେଖିକି। ଦେଖନ୍ତୁ ଏମିତି ସବୁ ମୁଁ ଟିକେ ବାସ୍ ଭିଡ଼ିଓ ଟିକେ ଟିକେ ବୁଲେଇ ଦେଇଛି। ଆର ଫିକ୍ସ ପ୍ରାଇସ୍ 60 ରୁପିଜ୍ ସମଥିଙ୍ଗ ରହୁଛି। ଦେନ୍ ଏଗୁଡ଼ା ସବୁ ଦେଖନ୍ତୁ, ହରେକ ମାଲ 10 ରୁପିଜ୍। ଆପଣମାନେ ଯାହା ବି ଆଣିବେ ସବୁ ଘରକରଣା ସବୁ ରହୁଛି 10 ରୁପିଜ୍। ଦେନ୍ ଏପଟେ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆଟେ ରହୁଛି, ଏମିତି ଫ୍ଲାୱାର ରହୁଛି। ତ ଏଟାକୁ ମୁଣ୍ଡରେ ଏମିତି ଲଗେଇବା ପାଇଁ କ୍ଲିପ୍ ଡିଜାଇନର। ତ ଏଥିରୁ ମୁଁ ବି ଗୋଟେ ଆଣିଛି। ଦେନ୍ ଦେଖନ୍ତୁ, ଏଇଟା ରାମଦୋଳି ଆସିଲା। ଲାଇଟ୍ ମାନେ ବହୁତ ହି ଦୋଳିଟା ହିଁ ବହୁତ ହି ଆକର୍ଷଣ ଆକ୍ଚୁଆଲି ବାଲିଯାତ୍ରାରେ। ଦେଖନ୍ତୁ, ଦୋଳିଟା ହିଁ ମାନେ ରାତିରେ ଲାଇଟିଂ କରୁଛି, ମାନେ ଦୋଳିଟା ହିଁ ବହୁତ ହି ସୁନ୍ଦର ଲାଗୁଛି। ଯେଉଁ ଲାଇଟିଂ ରହୁଛି ତ ବହୁତ ହି ଭଲ ଲାଗୁଛି। ଦେନ୍ ଦେଖନ୍ତୁ, ଏଇଟା ସେ ଫ୍ଲାୱାର ବେସ୍ ମୁଣ୍ଡରେ ଲଗେଇବା ପାଇଁ ରହୁଛି ଫୁଲଟା। ଦେନ୍ ଏପଟେ ଦେଖନ୍ତୁ କ'ଣ ସବୁ ଦୋଳି ଆସିଛି ଏ ବର୍ଷ। ଏଇଟା ତ ରାମଦୋଳି। ଦେନ୍ ଏପଟେ ବ୍ରେକ୍ ଡ୍ୟାନ୍ସ ବି ରହୁଛି। ଦେନ୍ ଏଇଟା ଛୋଟ ଛୁଆଙ୍କର, ଏଇଟା ଏପଟେ ବ୍ରେକ୍ ଡ୍ୟାନ୍ସ। ଦେନ୍ ଏଇଟା ବି ଗୋଟେ ରାମଦୋଳି ଆସିଛି। ତା ଲାଇଟିଂଟା ବହୁତ ହି ସୁନ୍ଦର ଡିଜାଇନିଂ କରିଛନ୍ତି, ଯେଉଁଟାକି ବହୁତ ହି ଆକର୍ଷଣୀୟ। ବାଲିଯାତ୍ରାରେ ଦୋଳିଟା ବହୁତ ହି ଭଲ ଲାଗୁଛି ଯେଉଁ ଲାଇଟିଂ ଡିଜାଇନଟା ପାଇଁ। ତ ଚାରିଆଡ଼ ଖାଲି ଲାଇଟ୍ ହିଁ ଲାଇଟ୍, ତ ବହୁତ ସୁନ୍ଦର ହିଁ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସେ ଦୋଳିଟା। ବାକି ମୋତେ ତ ରାମଦୋଳିରେ ବସିବା ପାଇଁ ବହୁତ ହି ଡର। ଲୋକମାନେ ଯାଇ ସବୁ ବସୁଥାନ୍ତି, ପିଲାମାନେ, ଲୋକମାନେ ବି ଯାଇ ବସୁଛନ୍ତି ଦେଖନ୍ତୁ। ତ ମୋତେ ଦୋଳି ଆକ୍ଚୁଆଲି ବହୁତ ହି ଡର, ତ ମୁଁ କେବେ ବି ବସେନି ଦୋଳିରେ। ବାସ୍ ଖାଲି ଟିକେ ଭିଡ଼ିଓ ବୁଲେଇ ଦେଇଛି। ବହୁତ ହି ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ବି ଗୋଟେ ନୂଆ ଡିଜାଇନ୍ ଦୋଳି ଆସିଛି ଦେଖନ୍ତୁ। ଦେନ୍ ଏମିତି ସବୁ। ଦେନ୍ ଦେଖନ୍ତୁ, ଦେନ୍ ଏଇଟା ଦେଖନ୍ତୁ, ଗୋଟେ ଛୋଟ ପିଲାମାନଙ୍କର କାର୍ ରହୁଛି। ତ ଆ ଭିତରେ ବସିକି ଛୋଟ ଛୁଆମାନେ ଖେଳୁଛନ୍ତି। ଦେଖନ୍ତୁ, ଏଇଟା ବି ଗୋଟେ ରହୁଛି ନୂଆ ଡିଜାଇନ୍। ଏଇଟା ବି ଗୋଟେ ଭଲ ରହୁଛି ଦୋଳି। ଲୋକମାନେ ସବୁ ଆସି ବସି ଏନ୍ଜୟ କରୁଛନ୍ତି ବାଲିଯାତ୍ରା। ତ ଏଇଟା ବି ଦେଖନ୍ତୁ ସେଇ ରାମଦୋଳି। ରାମଦୋଳି ବହୁତ ହି 4-5ଟା ଖଣ୍ଡେ ବଡ଼ ବଡ଼ ରାମଦୋଳି ଆସିଛି। ତ ତା ଲାଇଟିଂଟା ବହୁତ ହି ସୁନ୍ଦର ଲାଗୁଛି, ଯେଉଁଟାକି ଆକର୍ଷଣୀୟ ପୁରା ବାଲିଯାତ୍ରାରେ। ଦେନ୍ ଦେଖନ୍ତୁ, ଏଇଟା ଗୋଟେ ବି ଲାଇଟ୍ ରହୁଛି, ତ ଆପଣ ବି ନେଇପାରିବେ ଆପଣମାନଙ୍କ ଘର ପାଇଁ। ତ ଏଇଟା ରହୁଛି, କେତେ ସୁନ୍ଦର ଲାଗୁଛି ଲାଇଟ୍ଟା। ଦେନ୍ ଏଇଟା ଦେଖନ୍ତୁ, ଗୋଟେ ହୋମ୍ ଡେକୋରେଟ୍। ଏଇଟା ବି ନେଇ ଆପଣ ଟାଙ୍ଗି ପାରିବେ ଆପଣଙ୍କର ଘରେ, ଯେଉଁଠି ବି ଆପଣ ଚାହିଁବେ। ଭଲ ବି ଲାଗୁଛି ଏଇଟା ଦେଖନ୍ତୁ।
ଆପଣ ୱିଣ୍ଡୋରେ ଟାଙ୍ଗି ପାରିବେ ଏଇଟା ଦେଖନ୍ତୁ। ଦେନ୍ ଏଇଟା ଦେଖନ୍ତୁ, ନେକଲେସ୍ ଆସିଲା। ଏଇଟା ସବୁ ଫିକ୍ସ ପ୍ରାଇସ୍ ରହୁଛି। ନେକଲେସ୍ ବି ବହୁତ ହି ଭଲ ଭଲ ଆସିଥିଲା। ଆର କ'ଣ 80 ରୁପିସ୍ ନା 80, ହଁ, 80 ରୁପିସ୍ ସମଥିଙ୍ଗ ଆର ଫିକ୍ସ ପ୍ରାଇସ୍ ରହୁଛି। ଦେଖନ୍ତୁ, ନେକଲେସ୍ ସେଟ୍ ଇୟରିଂ ବି ରହୁଛି। ତ ଲୋକମାନେ ସବୁ ଦେଖୁଛନ୍ତି ଆସିକି, ନେଉଛନ୍ତି ବି ଆସିକି ଝିଅମାନେ। ବହୁତ ହି ଭଲ ଲାଗୁଛି। ତ ବାକି ମୁଁ ତ ଏଗୁଡ଼ା କିଛି ଆଣି ହିଁ ନାହିଁ, କିନ୍ତୁ ଭିଡ଼ିଓ ଟିକେ ବୁଲେଇ ଦେଇଛି। ଦେଖନ୍ତୁ କେତେ ଭଲ ଲାଗୁଛି। ଦେଖନ୍ତୁ, ଏଇଟା ବି ସେଇ ମୁଣ୍ଡରେ ଲଗେଇବା ପାଇଁ କ୍ଲିପ୍ ଡିଜାଇନ୍ ରହୁଛି, ପୁରା ଫ୍ଲାୱାର। ଦେନ୍ ଦେଖନ୍ତୁ, ଏଇଟା ଫାଇବରର ପ୍ଲେଟ୍, କପ୍, ଏମିତି ସବୁ ଭଲ ଭଲ ଡିଜାଇନିଂ ସବୁ ଆସିଛି। ବହୁତ ହି ସୁନ୍ଦର ଲାଗୁଛି ଦେଖନ୍ତୁ କପ୍ ଗୁଡ଼ା। ଦେନ୍ ଏଇଟା ବି ସେଇ ଫୁଲ କୁଣ୍ଡ ହିଁ ରହୁଛି, ଛୋଟ ଛୋଟ ବାଲା, ବହୁତ ହି ଭଲ ଲାଗୁଛି। ଦେନ୍ ଏଗୁଡ଼ା ବି ଦେଖନ୍ତୁ, ଆକୁ ବି ନେଇ ଆପଣ ହୋମ୍ ଡେକୋରେଟ୍ ବି କରିପାରିବେ, ଯେଉଁଟାକି ଆମର ରହୁଛି ଫ୍ଲାୱାର ବେସ୍। ତ ଏଗୁଡ଼ା ବି କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦେନ୍ ଏଇଟା ବି ନେଇକି ଆପଣ, ଏଇଟା ବି ସେଇ ନେଇକି ଆପଣଙ୍କର ଘରେ ବି ଆପଣ ସଜେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ରାଜସ୍ଥାନୀ ଡିଜାଇନ୍ ହେଇଛି ତା କାମ। ଦେନ୍ ଦେଖନ୍ତୁ, ଏଇଟା ଇୟରିଙ୍ଗସ୍ ସବୁ ଆସିଛି, କେତେ ସୁନ୍ଦର ଲାଗୁଛି ଇୟରିଙ୍ଗସ୍ ଦେଖନ୍ତୁ। ମୁଁ ଭିଡ଼ିଓ ବାସ୍ ଟିକେ ଟିକେ ବୁଲେଇ ଦେଇଛି, କେତେ ସୁନ୍ଦର ଲାଗୁଛି ଇୟରିଙ୍ଗସ୍। ଦେନ୍ ଏଇଟା ନେକଲେସ୍ ଦେଖନ୍ତୁ। ଇୟରିଙ୍ଗସ୍ ଆର ସବୁ ଫିକ୍ସ ପ୍ରାଇସ୍ କ'ଣ କେମିତି ରହୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବାକି ମୋ ପାଖେ ତ ବହୁତ ସାରା ଅଛି, ମୁଁ ଏଗୁଡ଼ା ଆଣୁନି। ଦେନ୍ ଦେଖନ୍ତୁ, ଏଇଟା ଗୋଟେ ମସଲା ରହୁଛି, ପାନ ମଧୁରୀ। ଦେନ୍ ପାନ ମସଲା, ସବୁ ଟାଇପ୍ର ମସଲା ବି ଆସିଛି, ମାନେ ପାନ ମସଲା ଯେଉଁଟା କହୁଛନ୍ତି, ବହୁତ ସାରା। ଦେନ୍ ଏଇଟା ଦେଖନ୍ତୁ, ଏ ଫ୍ଲାୱାର ବେସ୍ ଗୁଡ଼ା ବି ମୋତେ ତ ଏଇଟା ବହୁତ ହି ପସନ୍ଦ। ମୁଁ ବି ବହୁତ ସାରା ଆଣିଛି ଏଥିରୁ। ଦେଖନ୍ତୁ ଘର ସଜେଇବା ଲାଗି କେତେ ସୁନ୍ଦର। ଦେନ୍ ଟେଡି ବି କେତେ ସୁନ୍ଦର ସୁନ୍ଦର ଆସିଛି ଦେଖନ୍ତୁ। ଦେନ୍ ଏଗୁଡ଼ା ବି ସବୁ ଦେଖନ୍ତୁ, ଘର ସଜେଇବା ପାଇଁ ବହୁତ ହି ସାରା ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିଛି। ଆପଣମାନେ ଆସିକି ବି ଆପଣମାନଙ୍କ ଘର ପାଇଁ ନେଇପାରିବେ। ବହୁତ ହି ଭଲ ପ୍ରାଇସ୍ ବି ରହୁଛି ଏହାର। ଦେଖନ୍ତୁ, ଏଇଟା ବି କେତେ ସୁନ୍ଦର ହେଇଛି, ଆପଣ ଚାହିଁଲେ ଲଗେଇ ପାରିବେ ଘରେ। କେତେ ସୁନ୍ଦର ହେଇଛି ଡେକୋରେଟ୍ ପାଇଁ ଜିନିଷ। ଦେନ୍ ଏଇଟା ଗୋଟେ ଲାଇଟିଂ ବେଲୁନ୍ ଟାଇପ୍ର ରହୁଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଏଇଟା। ଏଇଟା ବି ଦେଖନ୍ତୁ, ସେ ଲାଇଟ୍ ହିଁ ରହୁଛି। ତ ଏଇଟା ନେଇକି ଆପଣ ଘରେ ଲଗେଇ ପାରିବେ। ଦେନ୍ ଏଇଟା ତାର ମେନ୍ ଏଣ୍ଟ୍ରି ଗେଟ୍ଟା। ଦେନ୍ ଦେଖନ୍ତୁ ସାଙ୍ଗମାନେ, ଏଇଟା ତାର ଏଣ୍ଟ୍ରି ଗେଟ୍ଟା ରହୁଛି। ତ ମୁଁ ଆସିଲା ବେଳେ ଏଇଟା ଟିକେ ଭିଡ଼ିଓ ବୁଲେଇ ଦେଇଥିଲି। ତ ଆମେ ଏବେ ଫେରୁଛୁ। ଦେନ୍ ଯାହା ବାଲିଯାତ୍ରା ଯାହା ଯେତିକି ବୁଲିଲି, ମୁଁ ଆପଣଙ୍କୁ ଭିଡ଼ିଓ ସାହାଯ୍ୟରେ ଦେଖେଇଛି। ତ ବାକି ଗୋଟେ ଦିନରେ ତ ବାଲିଯାତ୍ରା। ଦେନ୍ ଆହୁରି ବହୁତ ସାରା ମାଛ ଆକ୍ୱାରିୟମ୍, ଆହୁରି ବହୁତ ସାରା ନୂଆ ନୂଆ ଜିନିଷ ବି ସବୁ ଆସିଛି। ତ ନୂଆ ନୂଆ ଭଲ ଭଲ ଖାଇବା ବି ସବୁ ଆସିଛି। ତ ବାକି ଆଜି ତ ସନ୍ଧ୍ୟା ହେଇଗଲାଣି, ଆମେ ବି ବହୁତ ବେଳୁ ଆସିଲୁଣି, ତ ରାତି ହେଇଗଲାଣି, ତ ଆମେ ଏବେ ବାହାର ଯାଉଛୁ। ଦେନ୍ ଯାହା ଯେତିକି ମୁଁ ବୁଲିଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ସାହାଯ୍ୟରେ ଦେଖେଇଛି। ଦେନ୍ ଆଜି ତ ଗୋଟେ ଦିନରେ ସବୁଆଡ଼େ ବୁଲିବା ସମ୍ଭବ ନୁହେଁ। ଦେନ୍ ଆଜି ମୁଁ ଯୁଆଡ଼େ ଯେତିକି ବି ବୁଲିଛି, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଛି। ଦେନ୍ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେନ୍ ରହୁଛି, till then take care, good bye, ଜୟ ଜଗନ୍ନାଥ ସାଙ୍ଗମାନେ। ନେକ୍ସଟ ବ୍ଲଗ୍ରେ ଦେଖା ହେବା।